କାଖରେ ନିଜ ଝିଅ ଆଉ ଜଙ୍ଗଲ ରାସ୍ତାରେ ମାଡ଼ି ଚାଲିଛନ୍ତି ଆଗକୁ। କାହିଁକିନା ଏଇ ଜଙ୍ଗଲ ରାସ୍ତାରେ ନଗଲେ ଆଣିପାରିବେ ନାହିଁ ଆବଶ୍ୟକ ସାମଗ୍ରୀ, ଆଉ ପଢ଼ାଇ ପାରିବେ ନାହିଁ କି ଖୁଆଇ ପାରିବେ ନାହିଁ କୁନି କୁନି ପିଲାଙ୍କୁ। ଆପଣ ଭାବୁଥିବେ ଇଏ କୌଣସି ସ୍ଥାନରେ ବୋଧେ ଚାକିରି କରିଛନ୍ତି, ହେଲେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ପାଠ ପଢ଼ିଛନ୍ତି ଯୁକ୍ତ 2, ହେଲେ ସମସ୍ତେ କେମିତି ପଢ଼ିବେ ସେ ନେଇ ସେ ଖୁବ୍ ତତ୍ପର। ନା କରିଛନ୍ତି ଚାକିରି, ନା ପାଇଛନ୍ତି ଗୁରୁ ଦାୟିତ୍ୱ, ହେଲେ ନିଜେ ଶିକ୍ଷାକୁ ସେବା ଭାବି କରିଚାଲିଛନ୍ତି ପ୍ରୟାସ। ସେଭଳି ଜଣେ ମହିଳା ସସ୍ମିତା, ଯିଏକି ଉପାନ୍ତରେ ସାଜିଛନ୍ତି ଶିକ୍ଷାର ଦୀପିକା। ଦେଖନ୍ତୁ ଏଇ ନୁଆଣିଆ ଚାଳ ଘରକୁ, ଯେଉଁଠାରୁ ବାହାରୁଛନ୍ତି ଛୋଟ ଛୋଟ କୁନି ଛୁଆ। ଆପଣ ଭାବୁଥିବେ ଏହା ଅଙ୍ଗନବାଡ଼ି, ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଅଙ୍ଗନବାଡ଼ି ନୁହେଁ, ବରଂ ଜଙ୍ଗଲ ରାସ୍ତାରେ ଚାଲି ଯାଉଥିବା ସେଇ ମହିଳାଙ୍କର ଘର। ଏ ମହିଳା ହେଲେ କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଡମ୍ବରୁ ଝରଣ ଗାଁର ସସ୍ମିତା ମାରାଣ୍ଡି, ଯିଏକି ଯୁକ୍ତ 2 ପାଠ ପଢ଼ିଛନ୍ତି, ହେଲେ ଗାଁର ଛୋଟ ପିଲାଙ୍କୁ ଶିକ୍ଷିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। କାରଣ ଗାଁଠାରୁ 2ରୁ 3 କିଲୋମିଟର ଦୂରରେ ରହିଛି ବାରବାଙ୍କ ଅଙ୍ଗନବାଡ଼ି, ଯେଉଁ ଅଙ୍ଗନବାଡ଼ିକୁ ବାଘମୁଣ୍ଡା ଡମ୍ବୁରୁ ଝରଣ ଗାଁର କୁନି କୁନି ପିଲା ପାଠ ପଢ଼ିବାକୁ ଯିବା କଥା। ହେଲେ ଏହି ଅଙ୍ଗନବାଡ଼ି ଯିବାକୁ ହେଲେ 2ରୁ 3 କିଲୋମିଟର ଚାଲିବାକୁ ପଡ଼ିବ, ତାହା ପୁଣି ଜଙ୍ଗଲ ଭିତରେ, ଆଉ ଚଢ଼ିବାକୁ ପଡ଼ିବ ପାହାଡ଼, ଯେଉଁଥିପାଇଁ ଅଭିଭାବକ ପିଲାଙ୍କୁ ଛାଡ଼ିବାକୁ ନାରାଜ। ସେଇଥିପାଇଁ ଛୋଟ ଛୋଟ ପିଲା ଶିକ୍ଷାରୁ ବଞ୍ଚିତ ନ ରୁହନ୍ତୁ, ସେହି ଉଦ୍ଦେଶ୍ୟରେ ସସ୍ମିତା ନିଜ ଘରେ ପଢ଼ାଉଛନ୍ତି 17 ଜଣ କୁନି କୁନି ପିଲାଙ୍କୁ। କେବଳ ପଢ଼ାଉଛନ୍ତି ତାହା ନୁହେଁ, ସେମାନଙ୍କୁ ଅଙ୍ଗନବାଡ଼ି ତାଲିକା ହିସାବରେ ଖାଇବାକୁ ଦେବା ସହିତ ନିଜେ ଖୁଆଇ ମଧ୍ୟ ଦେଉଛନ୍ତି ଆଉ ଶିଖାଉଛନ୍ତି ସମସ୍ତ ଅଭ୍ୟାସ। ସେଥିପାଇଁ ପ୍ରତିଦିନ ସେ ଅଙ୍ଗନବାଡ଼ିକୁ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଇ ଆଣନ୍ତି ପିଲାଙ୍କ ଖାଦ୍ୟ ସାମଗ୍ରୀ, ଯାହା ନିଶ୍ଚିତ ଭାବେ କଷ୍ଟଦାୟକ। ହେଲେ ଛୋଟ ପିଲାଙ୍କ ଶିକ୍ଷା ପାଇଁ ସେ କଷ୍ଟକୁ ପାଶୋରି ଦେଇଛନ୍ତି।
ଆମର ତ ଅଙ୍ଗନବାଡ଼ି ତ 2 କିଲୋମିଟର ହେବ, ଜଙ୍ଗଲ ରାସ୍ତା। ସେଇ ଜଙ୍ଗଲ ରାସ୍ତା ଦେଇକି ଯାଏ, ମାନେ ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ। ଖାଦ୍ୟ ଆଣିକି ଏଠି ରୋଷେଇ କରିକି ଖାଇବାକୁ ଦିଏ ପିଲାମାନଙ୍କୁ। ପିଲାମାନେ ଖାଲିଟାରେ ବୁଲୁଛନ୍ତି ଅଙ୍ଗନବାଡ଼ି ପିଲାମାନେ। ଆଉ ମୁଁ ଭାବିଲି ମୁଁ କିଛି ପଢ଼ିଛି ତ ପିଲାମାନଙ୍କୁ କିଛି ପଢ଼େଇବି, ଯାହା କିଛି ଶିଖିବେ ତ। ସେଥିପାଇଁ ସେଇ ଖୁସିରେ ଟିକେ ପଢ଼ଉଛି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ସେଇ ବର୍ମା ବେଷ୍ଟ ଅ ଆ ଖୁସି। ଆଉ ପିଲାମାନେ ଶିଖିପାରୁଛନ୍ତି ସେତିକି, ପିଲାମାନେ ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ଦିଦି ଆସିକି ମୋତେ ଏଠି ଗାଁରେ ମିଟିଂ କରିକି ମୋତେ ରଖିଲେ, ଆଉ ପିଲାମାନେ ଯାଇପାରୁନାହାନ୍ତି, ଏଇଠି ଜଣେ ରୁହ ଆଉ ରୋଷେଇ କରିକି ଖାଇବା ପାଇଁ ଦେବ ପିଲାମାନଙ୍କୁ। ସେଥିପାଇଁ ଗାଁ ଲୋକ ମୋତେ ରଖିଲେ, ତ ମୁଁ ଏବେ ରୋଷେଇ କରିକି ଦେଉଛି। ସେମିତି ରୋଷେଇ ତ କରିକି ଦେଉଛି, ଆଉ ମିଳୁ ତ ନାହିଁ, କ'ଣ କରିବି ଆଉ।
ସସ୍ମିତା ମାରାଣ୍ଡି, ସେ ହେଉଛନ୍ତି ଶିକ୍ଷିତ ଝିଅ। ଆଦିବାସୀ ବହୁଳ ଏରିଆ, ତେଣୁକରି ଏଠି ଅଙ୍ଗନବାଡ଼ି ଫଙ୍ଗନବାଡ଼ି କିଛି ନାହିଁ। ଏଠୁ ଅଙ୍ଗନବାଡ଼ି ହେଲା ବେଳକୁ ବାରବାଙ୍କ, ଏଠୁ 2-3 କିଲୋମିଟର ଜଙ୍ଗଲ ପାହାଡ଼ ରାସ୍ତା। ଆଉ ସେଇଟାର ସିଏ ଗୋଟେ ଚିନ୍ତାଧାରା କରି ଏଠି ଗାଁର ପିଲାମାନଙ୍କୁ ନେଇକି ସେ ଗୋଟେ ଏଠି ଅଙ୍ଗନବାଡ଼ି ଭଳି ପାଠ ପଢ଼ାଉଛନ୍ତି। ଆଉ ଯେହେତୁ ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା। ବିନା ପରିଶ୍ରମ କରିକି ବିନା ପଇସାରେ ପାଠ ପଢ଼ାଇବା ଆଉ ତାଙ୍କ ପାଇଁ ଟାଇମ୍ ଦେବା, ଏଇଟା ବଡ଼ ଇଏ କଥା, ଗୌରବ କଥା। ତେଣୁକରି ତାଙ୍କୁ କିଛି ସରକାର ତରଫରୁ କିଛି ଯଦି କିଛି ମାନ୍ୟତା ପ୍ରାପ୍ତ ମିଳନ୍ତା, ତାହେଲେ ସେମାନେ ଚିରଋଣୀ ରୁହନ୍ତେ।
ତେବେ ସସ୍ମିତାଙ୍କ ଏପରି ସେବା କରିବା ଉଦ୍ଦେଶ୍ୟରେ ଆରମ୍ଭ କରିଥିବା ପ୍ରୟାସରେ ଆଜି ଅନେକ ଛୋଟ ପିଲା ବିଦ୍ୟାଳୟ ମୁହାଁ ହୋଇଥିବା କହିଛନ୍ତି ତାଙ୍କ ନଣନ୍ଦ। ହେଲେ ଏବେ ସସ୍ମିତାଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଥିବା ବେଳେ ସେ ଆଜି ପର୍ଯ୍ୟନ୍ତ ମାତ୍ର 10,000 ଟଙ୍କା ପାଇଛନ୍ତି, କିନ୍ତୁ ତାଙ୍କୁ ଆଉ ଟଙ୍କା ମିଳୁନାହିଁ।
ସେ ଯେଉଁ ବାରବାଙ୍କ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଇଠି ଗୋଟେ ଆମର ଯେଉଁ ଯୋଜନା ଚାଲିଛି ପଡ଼ା ପୁଷ୍ଟି ଟିକେ ବୋଲି, ସେଇ କେନ୍ଦ୍ର ଗୋଟେ କରାହେଇଛି, ଯେଉଁଟାକି ସେଇ କେନ୍ଦ୍ର ଅଙ୍ଗନବାଡ଼ି କେନ୍ଦ୍ରଠାରୁ 2 କିଲୋମିଟର ଖଣ୍ଡେ ଦୂର ହେବ। ତ ସେଇଠି ସେଇ କେନ୍ଦ୍ର ଚାଲିଛି, ଯେଉଁଥିରେ କି ଆମର SHG ମା' ମାନେ ସେଇଠି ରାନ୍ଧୁଛନ୍ତି। ସେଇ ମେମ୍ବରରୁ ସସ୍ମିତା ଜଣେ ମେମ୍ବର ଅଛନ୍ତି। ଆଉ ସେଇଠି ସେ ଶିଶୁମାନଙ୍କୁ ତାଙ୍କର ଖାଦ୍ୟ ରାନ୍ଧିଲା ପରେ ଶିକ୍ଷା ମଧ୍ୟ ଦେଉଛନ୍ତି, ଯେଉଁଟାକି ଆମର ଏଇ ICDSର ସେଇ ଶିକ୍ଷା ଯେଉଁଟା ECC, ଯେଉଁଟା ଆଦ୍ୟ ଶୈଶବ ଶିକ୍ଷା ଯେଉଁଟା ସେ ଶିଶୁମାନଙ୍କୁ ଦେଉଛନ୍ତି। ଆଉ ତେଣୁ ଯେଉଁଟା ସେ କରୁଛନ୍ତି, ସେଇଟା ଭବିଷ୍ୟତରେ ଆମେ ତାଙ୍କର ଦୃଷ୍ଟି ଗୋଚର କରି ଆଗକୁ ବଢ଼େଇବୁ ଏବଂ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଟଙ୍କା ଲୋଭ ନ କରି ଶିକ୍ଷାକୁ ପାଥେୟ କରି ଏଭଳି କାମ ଜାରି ରଖିଥିବା ସସ୍ମିତା ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ଉପାନ୍ତ ଗ୍ରାମାଞ୍ଚଳର ସସ୍ମିତା ପୁରା ସମାଜ ପାଇଁ ପ୍ରେରଣା ସାଜିଥିବା ବେଳେ ଶିକ୍ଷା ଯେ ଜୀବନରେ କେତେ ଜରୁରୀ, ତାହାର ଏକ ପ୍ରତିଛବି ସେ ସୃଷ୍ଟି କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।